ବିଭିନ୍ନ ପ୍ରକାର ମାନେ ସେବା କରିବା ପାଇଁ ବେତା, ଯାହାକୁ ବେତା ଆମେ କହୁଛେ, ଇଏ ଏକ ପାରମ୍ପରିକ ଶବ୍ଦ। ଇଏ ବେତାରେ ବିଭିନ୍ନ ପ୍ରକାର ଭୋଗ ସାମଗ୍ରୀ, ତୁଳସୀ ଏବଂ ଇତ୍ୟାଦି ଆଲଟ, ଇଏ ସମସ୍ତ ପ୍ରଭୁଙ୍କ ପାଖକୁ ଯାଉଛି। କାରଣ ପ୍ରଭୁଙ୍କୁ ଆଜି ନୈବେଦ୍ୟ ହେବ, ପ୍ରଭୁ ଆଜି ଟିକେ ସେବା କରିବେ। ଇଏ ରଥରେ ତ ପ୍ରଭୁ ଆସିଲା ବେଳେ ଅନେକ ସ୍ଥାନରେ ପ୍ରଭୁଙ୍କର ଇଏ ସେବା କରାଯାଏ ଏବଂ ବିଭିନ୍ନ ପ୍ରକାର ଜାଗାରେ ପନ୍ତି ଭୋଗ କରାଯାଏ ଏବଂ ବିଭିନ୍ନ ପ୍ରକାର ଜାଗାରେ ପ୍ରଭୁ ପନ୍ତି ଭୋଗ ସେବା କରନ୍ତି। କିନ୍ତୁ ଆଜି ଦେଖୁଛନ୍ତି ଆପଣ କନକ ନ୍ୟୁଜ୍ର ଭବ୍ୟ ପରଦା ଉପରେ ଆଜି ଶ୍ରୋତ୍ରିୟ ବ୍ରାହ୍ମଣମାନେ କିଭଳି ଭାବରେ ରଥରେ ବର୍ତ୍ତମାନ ଚାରମାଳ ଉପରେ ବିରାଜମାନ କରିଛନ୍ତି। ଇଏ ଚାରମାଳ ଉପରେ ଯାଇ ରଥକୁ ପ୍ରତିଷ୍ଠା କରିବେ ଏବଂ ବିଭିନ୍ନ ପ୍ରକାର ଜଳ ଏବଂ ମନ୍ତ୍ରାୟିତ ଜଳ ଏବଂ ଯେଉଁ ଜଳରେ ଆପଣ ଦେଖିବେ ବିଭିନ୍ନ ପ୍ରକାର ମନ୍ତ୍ରାୟିତ ବିଭିନ୍ନ ପ୍ରକାର ତୀର୍ଥମାନଙ୍କ ଆବାହନ କରାଯାଇଥିବ ଏବଂ ସେଇ ପୂର୍ଣ୍ଣକୁମ୍ଭଟି ଧରିଛନ୍ତି। ଏଇ ପୂର୍ଣ୍ଣକୁମ୍ଭରେ ଜଳ ଧରିଛନ୍ତି ଏଇ ଏବଂ ଚ୍ୟୁତ ପତ୍ର ବା ଆମ୍ବ ପତ୍ରଟି ଉପରେ ଅଛି। ଏଇ ଆମ୍ବ ପତ୍ର ଦ୍ୱାରା ପ୍ରଣାମ କଲେ, କାରଣ ଇଏ ପ୍ରଭୁ ନଥିଲେ ବି ଏଠି ସମସ୍ତ ଦେବତା। ଏଠି ଧୂଳି କହେ ମୁଁ ଦେବତା, ରଥ କହେ ମୁଁ ଦେବତା, ପଥ କହେ ମୁଁ ଦେବତା। ଏଠି ଦେବତାମୟ ଇଏ ଶ୍ରୀକ୍ଷେତ୍ର ହେଇଛି। କାରଣ ଏଇଟା ଇଏ କ୍ଷେତ୍ର ନାଁ କ'ଣ ନା ମର୍ତ୍ତ୍ୟ ବୈକୁଣ୍ଠ। ଯେଭଳି ଭାବରେ ବୈକୁଣ୍ଠରେ ଆପଣ ଦେଖିବେ ବିଷ୍ଣୁ ଶଙ୍ଖ ଚକ୍ର ଗଦା ପଦ୍ମ ଏବଂ ବିଷ୍ଣୁଙ୍କର ଦ୍ୱାରୀ ଯେଉଁ ଜୟ ବିଜୟ, ସିଏ ମଧ୍ୟ ଶଙ୍ଖ ଚକ୍ର ଗଦା ପଦ୍ମଧାରୀ। ସେଇଭଳି ଏଠି ସମସ୍ତ ହେଉଛି ଦେବତା। ଏ ରଥକୁ ପ୍ରଥମେ ପ୍ରଣାମ କରି ଦେଖନ୍ତୁ କିଭଳି ଭାବରେ ଏ ରଥ ପ୍ରତିଷ୍ଠା କାର୍ଯ୍ୟକ୍ରମ ଚାଲିଛି। ଏବଂ ରଥ ପ୍ରତିଷ୍ଠା କାର୍ଯ୍ୟକ୍ରମ ପରେ ନିଶ୍ଚିତ ଭାବରେ ପ୍ରଭୁମାନଙ୍କର, ମହାପ୍ରଭୁମାନଙ୍କର ଯେଉଁ ଅବସରକୁ ଆମେ ଆକୁଣ୍ଠ ରୂପରେ ଚାହିଁ ବସିଛେ, ପ୍ରଭୁଙ୍କର ପହଣ୍ଡି ବିଜୟ କାର୍ଯ୍ୟକ୍ରମ, ସେ କାର୍ଯ୍ୟକ୍ରମ ଆରମ୍ଭ ହେବ। ଆହା, ଅତି ସୁନ୍ଦର ଭାବରେ ମନ୍ତ୍ରପୂତ ଓମ୍ ଆନୋ ଭଦ୍ରାୟ ନାବେଦସ୍ୟାନାନୋ ରକ୍ରମଦେନ ରଥସ୍ୟାନ, ଏଭଳି ଭାବରେ ବିଭିନ୍ନ ପ୍ରକାର ବେଦ ମନ୍ତ୍ରରେ ଏ ରଥକୁ ସେମାନେ ପ୍ରତିଷ୍ଠା କରାଇବେ ଏବଂ ରଥ ପ୍ରତିଷ୍ଠା କାର୍ଯ୍ୟକ୍ରମ ବର୍ତ୍ତମାନ ଚାଲିଛି, ଆପଣମାନେ ଦର୍ଶନ କରୁଛନ୍ତି। ଏହାପରେ ପ୍ରଭୁମାନଙ୍କର ସେ ପହଣ୍ଡି କାର୍ଯ୍ୟକ୍ରମ ଆରମ୍ଭ ହେବ। କାରଣ ଗୋଟିଏ ପରେ ଗୋଟିଏ ନୀତି ପ୍ରଭୁଙ୍କର ବଢ଼େ। ଏ ନୀତି ବଢ଼ିଲା ପରେ ପ୍ରଭୁ ବିଭିନ୍ନ ପ୍ରକାର ନୀତି କାନ୍ତି ରଥ ଉପରେ ଚାଲେ ଏବଂ ପ୍ରଭୁଙ୍କର ମଧ୍ୟ ଚାଲେ। ପ୍ରଭୁଙ୍କର ଡୋରି ଲାଗି ସରିବଣି, ଯାହା ଆମର ଦୃଶ୍ୟମାନ ହେଉନି ଶ୍ରୀମନ୍ଦିର ଭିତରେ, ତାହା ନୀତି ସରିବଣି। ଏବଂ
ବୃକ୍ଷ ଭବଜଳ ତରଣୀ ସର୍ବତତ୍ତ୍ୱାନୁତତ୍ତ୍ୱಂ ଯୋଗିନାଂ ହଂସତତ୍ତ୍ୱಂ ହରିହର ନାମିତಂ ଶ୍ରୀପତି ବୈଷ୍ଣବାନାଂ ଶୈବାନାଂ ଭୈରବଶ୍ଚ ପଶୁପତିଭି ପରମ ଶକ୍ତିତତ୍ତ୍ୱ ଚ ସାକତಂ ବୌଦ୍ଧାନାଂ ବୁଦ୍ଧ ସାକ୍ଷାତ ଋଷଭ ଯତିବର ଜୈନ ସିଦ୍ଧାନ୍ତ ସାରಂ ତଦେବ ପାତୁ ନିତ୍ୟ କଳିକଳୁଷହରಂ ନୀଳଶୈଳାଧିନାଥ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। କୋଟି ବ୍ରହ୍ମାଣ୍ଡର ମାଲିକ, କୋଟି ବ୍ରହ୍ମାଣ୍ଡର ନାୟକ, ଅନନ୍ତ କୋଟି ବ୍ରହ୍ମାଣ୍ଡର ମାଲିକ ମଣିମା ବଡ଼ବାଡ଼ ସାନ୍ତ ବିଜେ କରିବେ। ରଥ ପ୍ରତିଷ୍ଠାର କାର୍ଯ୍ୟକ୍ରମ ଆସିବେ। ସର୍ବପ୍ରଥମେ ମହାଜ୍ୱାଳ ସୁଦର୍ଶନ ବଡ଼ ଠାକୁର, ମା ସୁଭଦ୍ରିକେ ପଛରେ କାଳିଆ ଠାକୁର ଲୀଳା ଲଗେଇ ଚହଳ ପକେଇ ଆସିବେ ପ୍ରଭୁ। କେଡ଼େ ସୁନ୍ଦର କଥା। ଆଜି ଭକ୍ତ ଯାହା ତୁମ ଇଚ୍ଛା ତାହା ହେ ନାଥ ହେଉ ପୂରଣ, ରଖ ବା ନ ରଖ ଅଭୟ ପାଦେ ଗଲି ଶରଣ। ରଥ ପ୍ରତିଷ୍ଠାର କାର୍ଯ୍ୟକ୍ରମ ଆପଣମାନେ ଦେଖୁଛନ୍ତି। ମଙ୍ଗଳಂ ଭଗବାନ ବିଷ୍ଣୁ, ମଙ୍ଗଳಂ ମଧୁସୂଦନ, ମଙ୍ଗଳಂ ପୁଣ୍ଡରୀକାକ୍ଷ, ମଙ୍ଗଳಂ ଗରୁଡ଼ଧ୍ୱଜ, ମାଧବ ମାଧବ ବାକ୍ୟ, ମାଧବ ମାଧବ ହରି, ସ୍ମରନ୍ତି ସାଧବା ନିତ୍ୟ ସକଳ କାର୍ଯ୍ୟସୁ ମାଧବ। ଭଗବାନଙ୍କର ପ୍ରତ୍ୟେକ କାର୍ଯ୍ୟ, ସେ କୋଟି ବ୍ରହ୍ମାଣ୍ଡର ମାଲିକ, ସର୍ବକାରଣ କାରଣ, ସର୍ବକାରଣ ଅଶରଣ ଶରଣ।
କିନ୍ତୁ ସେ ସମସ୍ତ ବିଧିକି ମାନନ୍ତି, ସେ ସମସ୍ତ ନୀତି ନିୟମକୁ ମାନନ୍ତି। ସିଏ ତ ନିୟନ୍ତା। ଯାହା ତୁମ ଇଚ୍ଛା ତାହା ହେ ନାଥ ହେଉ ପୂରଣ, ରଖ ବା ନ ରଖ ଅଭୟ ପାଦେ ଗଲି ଶରଣ। ଯାହାକୁ ଯେଉଁଠି ଯେପରି ତମେ ରଖିଛ ହରି, ଭଲ ବା ମନ୍ଦ କହିବା ପାଇଁ ସାଧ୍ୟ କାହାରି। ଅନାଥ ମୁଁ ପରା ମୋ ପ୍ରଭୁ କୋଟି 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 ଭକ୍ତମାନଙ୍କର ସମାଗମ।